ଯୋଗମାୟା, ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଶ୍ୱ ଚାମ୍ପିୟନ ବେଲଜିୟମ। କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ହକି ବିଶ୍ୱକପ୍ ଜିତିଲା ବେଲଜିୟମ। ପେନାଲ୍ଟି ସୁଟ୍ଆଉଟ୍ରେ ନେଦରଲାଣ୍ଡସକୁ ପରାସ୍ତ କରି ପ୍ରଥମ ଥର ପାଇଁ ବିଶ୍ୱକପ୍ ଟାଇଟଲ ହାସଲ କରିଛି ବେଲଜିୟମ। ପେନାଲ୍ଟି ସୁଟ୍ଆଉଟ୍ 3-2ରେ ନେଦରଲାଣ୍ଡସକୁ ହରାଇଛି, ଟାଇଟଲ ହାସଲ କରିଛି। ପେନାଲ୍ଟି ସୁଟ୍ଆଉଟ୍ 3-2ରେ ନେଦରଲାଣ୍ଡସକୁ ହରାଇଛି। ଆଜି ମ୍ୟାଚ୍ ଆରମ୍ଭରୁ ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ନେଦରଲାଣ୍ଡସ ଏବଂ ବେଲଜିୟମ ପରସ୍ପରର ଗୋଲ ପୋଷ୍ଟକୁ ବହୁବାର ଆକ୍ରମଣ କରିଥିଲେ, ହେଲେ କେହି ବି ଗୋଲ ଦେବାରେ ସକ୍ଷମ ହୋଇପାରିନଥିଲେ। ଶେଷରେ ପେନାଲ୍ଟି ସୁଟ୍ଆଉଟ୍ର ସାହାରା ନିଆଯାଇଥିଲା। ଏଥିରେ ବି ଉଭୟ ଦଳର ଭଲ ଚମତ୍କାର ମଧ୍ୟ ଦେଖିବାକୁ ମିଳିଥିଲା ଗୋଲ ରକ୍ଷକଙ୍କର। 3-2 ପେନାଲ୍ଟି ସୁଟ୍ଆଉଟ୍ରେ ବେଲଜିୟମ ବିଜୟ ହେବା ସହିତ ବର୍ତ୍ତମାନ ଟାଇଟଲ ହାତେଇଛି। ବିଶ୍ୱକପ୍ ବିଜେତାଙ୍କୁ ଟ୍ରଫି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ଏହି ଫାଇନାଲ ମ୍ୟାଚ୍। ପରବର୍ତ୍ତୀ ଖବରକୁ ଆସିବା। ଷ୍ଟ୍ରିଟ୍ ଫାଇଟର ହେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ବିଧାନସଭା ନିର୍ବାଚନରେ କଂଗ୍ରେସର ନିରଙ୍କୁଶ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଭୂପେଶ ବଘେଲ ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟ କଂଗ୍ରେସରେ ଷ୍ଟ୍ରିଟ୍ ଫାଇଟର ଭାବରେ ଜଣାଶୁଣା ପିସିସି ସଭାପତି ଭୂପେଶ ବଘେଲଙ୍କ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବଘେଲ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ବଘେଲଙ୍କ ସହିତ ରାଜ୍ୟ କଂଗ୍ରେସର ଅନ୍ୟ 3 ଟାଣୁଆ ନେତା ଥିଲେ। କିନ୍ତୁ ଏଥର ନିର୍ବାଚନରେ ନିଜର ଆକ୍ରମଣାତ୍ମକ ରଣନୀତିରେ 15 ବର୍ଷର ବିଜେପି ସରକାରକୁ କ୍ଷମତାଚ୍ୟୁତ କରିବାରେ ସହାୟକ ହୋଇଥିବାରୁ ବଘେଲଙ୍କ ଉପରେ ହିଁ ଆସ୍ଥା ପ୍ରକଟ କରିଛନ୍ତି ଦଳୀୟ ହାଇକମାଣ୍ଡ।
ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଶେଷ। ଛତିଶଗଡ଼ ପ୍ରଦେଶ କଂଗ୍ରେସ ସଭାପତି ଭୂପେଶ ବଘେଲ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଡିସେମ୍ବର 11ରେ ନିର୍ବାଚନ ଫଳାଫଳ ଘୋଷିତ ହେବା ପରଠାରୁ ରାଜ୍ୟରେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ତାହାକୁ ନେଇ କଂଗ୍ରେସ ହାଇକମାଣ୍ଡ ସରଗରମ ଆଲୋଚନା କରିଥିଲେ। ଆଉ ଶେଷରେ 4 ଆଶାୟୀଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ଥିବା ବଘେଲଙ୍କ ନାଁରେ ହିଁ ମୋହର ମାରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଶନିବାର ନବନିର୍ବାଚିତ କଂଗ୍ରେସ ବିଧାୟକ ଦଳ ବୈଠକରେ ଔପଚାରିକତା ପୂରଣ କରାଯାଇ ବଘେଲଙ୍କୁ ନୂଆ ନେତା ନିର୍ବାଚିତ କରାଯାଇଥିଲା। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଲାଗି ଭୂପେଶ ବଘେଲଙ୍କ ସମେତ ବରିଷ୍ଠ ନେତା ଟିଏସ୍ ସିଂଦେଓ, ଚରଣ ଦାସ ମହନ୍ତ ଏବଂ ତାମ୍ରଧ୍ୱଜ ସାହୁଙ୍କ ନାମ ବି ଚର୍ଚ୍ଚାରେ ଥିଲା। ହେଲେ ସର୍ବସମ୍ମତିକ୍ରମେ ବଘେଲଙ୍କୁ ଚୟନ କରାଯାଇଛି। ପରେ ବଘେଲ ରାଜଭବନକୁ ଯାଇ ସରକାର ଗଠନ ପାଇଁ ରାଜ୍ୟପାଳଙ୍କଠାରେ ଦାବି ଉପସ୍ଥାପନ କରିଥିଲେ। ସୋମବାର ଅପରାହ୍ନ 4:30ରେ ବଘେଲ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ରାୟପୁରର ସାଇନ୍ସ କଲେଜ ପଡ଼ିଆରେ ହେବ ଶପଥ ଗ୍ରହଣ ଉତ୍ସବ। ଶପଥ ଗ୍ରହଣ ଉତ୍ସବ ପରେ ଉପମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟର ଅନ୍ୟ ମନ୍ତ୍ରୀଙ୍କ ତାଲିକା ଚୂଡ଼ାନ୍ତ କରାଯିବ।
एक मत से, एक वॉइस में सभी ने उसका अनुमोदन किया, उस प्रस्ताव को पारित किया और सारे विधायक एकजुट से वो आज बघेल जी को चुने हैं और वो कल चीफ मिनिस्टर के रूप में अपना प्रमाण स्वीकार करेंगे।
90 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ ପିସିସି ସଭାପତି ବଘେଲଙ୍କ ନେତୃତ୍ୱରେ କଂଗ୍ରେସ 68 ଆସନ ପାଇ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିବା ସହ ଦୀର୍ଘ 15 ବର୍ଷର ରମଣ ସିଂ ସରକାରକୁ କ୍ଷମତାଚ୍ୟୁତ କରିଥିଲା। ବଘେଲ ତୃଣମୂଳ ସ୍ତରରେ କାମ କରିବା ସହ କେନ୍ଦ୍ର ଓ ରାଜ୍ୟର ନେତାଙ୍କ ସହ ସମନ୍ୱୟ ରଖିଥିଲେ। ପିସିସି ସଭାପତି ଭାବେ ସେ ବହୁତ ପରିଶ୍ରମ କରିଛନ୍ତି। ବିଜେପିର ଆକ୍ରମଣାତ୍ମକ ମୁକାବିଲା ପାଇଁ ବଘେଲ ହିଁ ପ୍ରସ୍ତୁତ କରିଥିଲେ ରଣନୀତି। କଂଗ୍ରେସ ମହଲରେ ଷ୍ଟ୍ରିଟ୍ ଫାଇଟର ଭାବେ ଜଣାଶୁଣା ଭୂପେଶ ବଘେଲ 1961 ମସିହା ଅଗଷ୍ଟ 23ରେ ଅବିଭାଜିତ ମଧ୍ୟପ୍ରଦେଶର ଦୁର୍ଗରେ ଜନ୍ମଗ୍ରହଣ କରିଥିଲେ। 80 ଦଶକରେ କଂଗ୍ରେସରୁ ହିଁ ରାଜନୀତିକ ଇନିଂସ ଆରମ୍ଭ କରିଥିଲେ ବଘେଲ। ପ୍ରଥମେ ଦୁର୍ଗ ଜିଲ୍ଲା ଯୁବ କଂଗ୍ରେସର ସଭାପତି ହୋଇଥିଲେ ବଘେଲ। 2000ରେ ଛତିଶଗଡ଼ ସ୍ୱତନ୍ତ୍ର ରାଜ୍ୟ ହେବା ପରେ ପାଟନ ସିଟ୍ରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବଘେଲ। ଅଜିତ ଯୋଗୀ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ବଘେଲ। 2003ରେ କଂଗ୍ରେସ ନିର୍ବାଚନ ହାରିଲା ପରେ ଭୂପେଶ ବିଧାନସଭାରେ ବିରୋଧୀ ଦଳର ଉପନେତା ଥିଲେ। 2014ରେ ବଘେଲଙ୍କୁ ଛତିଶଗଡ଼ କଂଗ୍ରେସର ସଭାପତି ନିଯୁକ୍ତ କରାଯାଇଥିଲା ଓ ସେ ହିଁ ଆଜି ଯାଏଁ ଏହି ପଦବୀରେ ରହିଛନ୍ତି। 2013 ନକ୍ସଲ ଆକ୍ରମଣରେ ଛତିଶଗଡ଼ କଂଗ୍ରେସର ଏକାଧିକ ବରିଷ୍ଠ ନେତାଙ୍କ ମୃତ୍ୟୁ ପରେ ରାଜ୍ୟ ରାଜନୀତିରେ ବଘେଲଙ୍କ ଗୁରୁତ୍ୱ ବଢ଼ିଥିଲା। Bureau report, News 18 Odia.
ସୋମବାର ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଅଶୋକ ଗେହଲଟ। ଜୟପୁରର ଆଲବର୍ଟ ହଲ୍ରେ ଶପଥ ସମାରୋହ ଆୟୋଜନ ହେବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନିଜେ ଅଶୋକ ଗେହଲଟ ଆଲବର୍ଟ ହଲ୍ ଯାଇ ପ୍ରସ୍ତୁତି ଦେଖିଛନ୍ତି। କାଲି ସକାଳ 10:30ରେ ଶପଥ ସମାରୋହ ଆୟୋଜନ ହେବ। ରାଜ୍ୟପାଳଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଭାବରେ ଅଶୋକ ଗେହଲଟ ଓ ଉପମୁଖ୍ୟମନ୍ତ୍ରୀ ଭାବରେ ସଚିନ ପାଇଲଟ ନେବେ ଶପଥ। ପ୍ରଥମ ଥର ପାଇଁ ରାଜସ୍ଥାନରେ ରାଜଭବନକୁ ଛାଡ଼ି ଆଲବର୍ଟ ହଲ୍ରେ ଶପଥ ସମାରୋହ ଆୟୋଜନ ହେଉଛି। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ବହୁ ନେତା ସାମିଲ ହେବେ।
ରାଜସ୍ଥାନ ପରି ମଧ୍ୟପ୍ରଦେଶରେ ବି କାଲି ମୁଖ୍ୟମନ୍ତ୍ରୀ ପଦ ଲାଗି ଶପଥ ନେବେ କମଲନାଥ। ଭୋପାଳରେ ଜମ୍ବୋରି ହଲ୍ରେ ହେବ ଶପଥ ଗ୍ରହଣ ଉତ୍ସବ। କମଲନାଥଙ୍କ ଶପଥ ଗ୍ରହଣ ସମାରୋହକୁ ଭବ୍ୟ କରିବା ଲାଗି କଂଗ୍ରେସ ପକ୍ଷରୁ ଚାଲିଛି ଉଦ୍ୟମ। କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଶକ୍ତି ପ୍ରଦର୍ଶନ କରିବ ମହାମେଣ୍ଟ। କର୍ଣ୍ଣାଟକରେ ଏଚ୍ଡି କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ସମୟରେ ଦୃଶ୍ୟକୁ ଏଠାରେ ପୁଣି ଦେଖିବାକୁ ମିଳିପାରେ। କମଲନାଥଙ୍କ ଶପଥ ଗ୍ରହଣ ଉତ୍ସବ ବେଳେ ଗୋଟିଏ ମଞ୍ଚରେ ଏକାଠି ହେବେ ବିରୋଧୀ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହିତ ବହୁ ବରିଷ୍ଠ କଂଗ୍ରେସ ନେତାଙ୍କୁ ଶପଥ ଗ୍ରହଣ ସମାରୋହରେ ଦେଖିବାକୁ ମିଳିବ। ଫାରୁକ ଅବଦୁଲ୍ଲା, ଷ୍ଟାଲିନ, ମାୟାବତୀ, ଅଖିଳେଶ ଯାଦବ, ଶରଦ ପାୱାର, ଶରଦ ଯାଦବଙ୍କ ସମେତ ଆରଜେଡିର କିଛି ନେତାଙ୍କୁ ବି ଏଠାରେ ଦେଖିବାକୁ ମିଳିପାରେ। ତେବେ ବ୍ୟକ୍ତିଗତ କାରଣରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ସମାରୋହରେ ସାମିଲ ହେବେ ନାହିଁ। ସେ ନିଜର ଜଣେ ପ୍ରତିନିଧିଙ୍କୁ ପଠାଇବେ।
और इस नए शुरुआत में मैं मध्य प्रदेश के हर
ତ ସୋନିଆ ଗାନ୍ଧୀଙ୍କ ଗଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀ ପରିବାରର ପାରମ୍ପରିକ ଆସନ ରାୟବରେଲୀକୁ ପ୍ରଥମ ଥର ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ମୋଦି ପ୍ରୟାଗରାଜ ଗସ୍ତରେ ଯାଇ ଜାନୁଆରୀରେ ହେବାକୁ ଥିବା କୁମ୍ଭ ମେଳା ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ତେବେ ରାଫେଲ ପ୍ରସଙ୍ଗକୁ ନେଇ ବିଜେପି ଅଧିକ ଆକ୍ରମଣାତ୍ମକ ହୋଇପଡ଼ିଛି। ବିଶେଷକରି ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ବିଜେପି କଂଗ୍ରେସ ଉପରେ ଚାପ ସୃଷ୍ଟି କରିବାକୁ ଆରମ୍ଭ କରିଛି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଆକ୍ରମଣର ନେତୃତ୍ୱ ନେଇ ଆଜି କହିଛନ୍ତି ଯେ ରାଫେଲ ବିମାନ ପ୍ରସଙ୍ଗରେ କଂଗ୍ରେସ ମିଛ ପରେ ମିଛ କହିଚାଲିଛି, କାରଣ ଏହି ବିମାନ କିଣା ଚୁକ୍ତିରେ କୌଣସି କ୍ୱାଟ୍ରୋଚି ବା ମିସେଲ ମାନୁ ନାହାନ୍ତି। ଗାନ୍ଧୀ ପରିବାରର ଗଡ଼ ରାୟବରେଲୀରେ ଅନୁଷ୍ଠିତ ଏକ ସଭାରେ ସେ କହିଛନ୍ତି ଯେ କଂଗ୍ରେସ ଭାରତ ବିରୋଧୀ ଶକ୍ତିଙ୍କ ସହିତ ହାତ ମିଳାଇ ଭାରତୀୟ ପ୍ରତିରକ୍ଷା ବାହିନୀକୁ ଦୁର୍ବଳ କରିବାକୁ ଉଦ୍ୟମ କରିଆସିଛି।
रक्षा सौदों के मामले में कांग्रेस का इतिहास बोफोर्स घोटाले वाले क्वात्रोची मामा का रहा है। कांग्रेस सरकार के समय में हुए हेलीकॉप्टर घोटाले के आरोपी एक और अंकल क्रिश्चियन मिशेल को पकड़कर कुछ दिन पहले ही भारत लाया गया है। और हम सभी ने ये भी देखा है कि कैसे इस आरोपी को बचाने के लिए कांग्रेस ने तुरंत अपना वकील अदालत में भेज दिया। मैं कांग्रेस से जानना चाहता हूं कि क्या वो इसलिए भड़की हुई है, झूठ पर झूठ बोल रही है, क्योंकि भाजपा सरकार जो रक्षा सौदे कर रही है उसमें कोई क्वात्रोची मामा नहीं है। झूठाई लेना, झूठाई देना, झूठाई भोजन, झूठ चबेना, यानी कुछ लोग झूठ ही स्वीकार करते हैं, झूठ ही दूसरों को देते हैं, झूठ का ही भोजन करते हैं और झूठ ही चबाते रहते हैं। कुछ लोगों ने इन्हीं पंक्तियों को अपने जीवन का मूल मंत्र बना दिया है। पहले की सरकारों की क्या कार्य संस्कृति रही है, कैसे देश के साधनों संसाधनों के साथ अन्याय हुआ है, इसकी गवाही रायबरेली की रेल कोच फैक्ट्री भी है।
ହିନ୍ଦୀ ହାର୍ଟଲାଣ୍ଡରେ କଂଗ୍ରେସର ବିଜୟ ପରେ ବିରୋଧୀ ଦଳଙ୍କ ଏକତା ଦେଖିବାକୁ ମିଳୁଛି। ଚେନ୍ନାଇରେ ପରଲୋକଗତ ଡିଏମ୍କେ ମୁଖ୍ୟ ତଥା ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ କରୁଣାନିଧିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅବସରରେ ଏକାଧିକ ବିରୋଧୀ ଦଳ ନେତାଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ସମେତ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ, କେରଳ ମୁଖ୍ୟମନ୍ତ୍ରୀ ପିନରାୟ ବିଜୟନ ପ୍ରମୁଖ ଯୋଗ ଦେଇଥିଲେ। ସୋନିଆ ଗାନ୍ଧୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କରୁଣାନିଧିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଦର୍ଶକଙ୍କ ଗହଣରେ ବସିଥିଲେ ତାମିଲ ସୁପରଷ୍ଟାର ରଜନୀକାନ୍ତ ଓ ଶତ୍ରୁଘ୍ନ ସିହ୍ନା। ଅଧିକାଂଶ ବିରୋଧୀ ଦଳ କାଲି ତିନିଟି ରାଜ୍ୟରେ ହେବାକୁ ଥିବା କଂଗ୍ରେସର ସରକାରର ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ସମ୍ଭାବନା ରହିଛି। ଆସୁଛି ବାତ୍ୟା ପେଥାଇ। ଆସନ୍ତାକାଲି ଏହା ଭୀଷଣ ବାତ୍ୟାର ରୂପ ନେବା ସହ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଶେଷ କରି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ। ଫସଲ ଅମଳ ବେଳେ ବାତ୍ୟାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଫସଲ ସୁରକ୍ଷିତ ରଖିବାକୁ ଦିନ ରାତି ଏକ କରିଦେଇଛି ଚାଷୀକୂଳ।
ଆସୁଛି ବାତ୍ୟା ପେଥାଇ। ସୋମବାର ଅପରାହ୍ନ ବେଳକୁ ଏହା ସ୍ଥଳଭାଗ ଛୁଇଁବ। ଆନ୍ଧ୍ରପ୍ରଦେଶର କାକିନାଡା ଓ ମଛଲିପଟ୍ଟନମ ମଧ୍ୟରେ ପେଥାଇ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ସୋମବାର ଓ ମଙ୍ଗଳବାର 2 ଦିନ ଧରି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟରେ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଣୁ ଫସଲ ଅମଳ ସହ ଏହାକୁ ସୁରକ୍ଷିତ ଭାବେ ରଖିବାକୁ ଚାଷୀଙ୍କୁ ଡେପୁଟି ଏସ୍ଆର୍ସି ପରାମର୍ଶ ଦେଇଛନ୍ତି।
560 kilometer south south east of Machilipatnam में है। ये नॉर्थ नॉर्थ वेस्टवर्ड मूव करेगा और कल दोपहर तक आंध्र प्रदेश कोस्ट बिटवीन मछलीपट्टनम और काकीनाडा का बीच में कोस्ट क्रॉस करने का संभावना है। आइसोलेटेड हेवी रेनफॉल हो सकता है, एक दो जगह में हेवी रेनफॉल भी होने का संभावना है, गंजाम, गजपति, रायगड़ा, कोरापुट डिस्ट्रिक्ट्स में।
ଏଥିପାଇଁ ଆମର ଜିଲ୍ଲାପାଳମାନଙ୍କୁ ଆମେ ଗତ 2-3 ଦିନ ଧରି ଆମେ ଜଣାଇ ଆସୁଛୁ ଏବଂ ଜିଲ୍ଲାରୁ ସେ ଏ ବାବଦରେ ଫାର୍ମ ଆମର ଚାଷୀମାନଙ୍କୁ ଖବର ଦିଆଯାଇଛି, ଯେମିତି ସେମାନେ ତାଙ୍କର ଯେଉଁ ପାଚିଲା ଧାନ ସବୁ କାଟିକି ସୁରକ୍ଷିତ ଭାବେ ରଖିପାରିବେ ଏବଂ ମଣ୍ଡିରେ ବି ଯେଉଁ ଧାନ ରହିଛି ତାକୁ ଯେମିତି ସୁରକ୍ଷିତ ଭାବେ ରଖାଯାଇପାରିବ, ସେଥିପାଇଁ ଜିଲ୍ଲାପାଳମାନେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି।
ତିତ୍ଲି ପରେ ଏବେ ପେଥାଇ। ଯାହା କିଛି ଫସଲ ରହିଥିଲା ଏବେ ତାହା ପୁଣି ଉଜୁଡ଼ିଯିବ। ଅମଳ ବେଳେ ଆଉ ଏକ ବାତ୍ୟାକୁ ନେଇ ଭୟଭୀତ ଚାଷୀ। ବର୍ଷାରେ କ୍ଷୟକ୍ଷତି ହେବା ପୂର୍ବରୁ ଫସଲକୁ ସୁରକ୍ଷିତ ରଖିବା ଲାଗି ଦିନ ରାତି ଏକ କରିଦେଇଛି ଚାଷୀ କୂଳ। ମେସିନ୍ରେ ଧାନ ଅମଳ ସହ ଏହାକୁ ପଲିଥିନ୍ ଘୋଡ଼ାଇ ରଖାଯାଉଛି। କୋରାପୁଟରେ ବର୍ଷା ଆରମ୍ଭ ହୋଇଯାଇଥିବାରୁ ଧାନକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଫସଲ ସୁରକ୍ଷିତ ରଖିବା ଲାଗି ଡାକବାଜି ଯନ୍ତ୍ର ଯୋଗେ ଆଗୁଆ ସୂଚନା ଦିଆଯିବା ସହ ବାତ୍ୟାକୁ ନେଇ ସବୁ ପ୍ରକାର ପ୍ରସ୍ତୁତି ହୋଇଥିବା କହିଛନ୍ତି ଜିଲ୍ଲା ପ୍ରଶାସନ।
ଆଉ ଥରେ ଏବେ ଗୋଟେ ବର୍ଷା ଆସିଛି, ଭୟ ଲାଗୁଛି। ଆଉ ସେ ତାକୁ ବିଲ ବାଟରେ ଯୋଉଠି ସେଠି ସବୁ ପଡ଼ିଛି। କିଏ କେଉଁ ଉପାୟରେ କାହାର ଗାଡ଼ି ଅଛି ସେ ନେଉଛି, କାହାର ଗାଡ଼ି ନାହିଁ ସିଏ ବିଲରେ ପଡ଼ିଛି। ସବୁ ଘୋଡ଼ା ପାଳ ଫାଳ ପକେଇକିରି।
କ'ଣ ଆଜ୍ଞା ବର୍ଷା ହେଲା, କିସ୍ କରିବୁ? ଏ ଧାନ ଭିଜି ଗଲାନି। ଧାନ ବର୍ଷା ଭିଜିଲେ କିଏ ନେବେ? ଆଉ କେମିତି ଚଳିବି? ପିଲା ଜିଲା କେମିତି ପୋଷିବି? ଏ ବର୍ଷା ଭିଜିଲା, ଧାନ ବିକ୍ରି ହେବ ନାହିଁ।
ଏଇ ଝଡ଼ ବାତ୍ୟା ପରିପ୍ରେକ୍ଷୀରେ ଆମେ ଆମର ଫିଲ୍ଡ ଷ୍ଟାଫ୍ମାନଙ୍କୁ ସଜାଗ କରାଇ ଦେଇଛୁ। ସେମାନେ ଗାଁ ଗାଁ ବୁଲି ଚାଷୀମାନଙ୍କୁ କହୁଛନ୍ତି ତାଙ୍କର ହାରଭେଷ୍ଟେଡ଼ ପ୍ରଡ୍ୟୁସ୍ କ୍ରପ୍କୁ ଗୋଟିଏ ଭଲ ସିକ୍ୟୁର୍ଡ଼ ଜାଗାରେ ରଖିବା ପାଇଁ।
ବାତ୍ୟାକୁ ନେଇ ସଜାଗ ଚାଷୀ। ଫସଲ ଅମଳ ସହ ଏହାକୁ ସୁରକ୍ଷିତ ରଖିବା ପାଇଁ ଲାଗି ପଡ଼ିଛି ଚାଷୀ। Bureau report, News 18 Odia.
କର୍ଣ୍ଣାଟକର ଏକ ଚିନି କାରଖାନାର ବଏଲର ବିସ୍ଫୋରଣ। ଏହି ବିସ୍ଫୋରଣରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। କର୍ଣ୍ଣାଟକର ବାଗାଲକୋଟ ଜିଲ୍ଲାରେ ଥିବା ନିରାନୀ ସୁଗାର ଲିମିଟେଡ୍ ୟୁନିଟ୍ର ଏକ କାରଖାନାରେ ଏହି ବିସ୍ଫୋରଣ ଘଟିଛି। ଏହି ସୁଗର ଫ୍ୟାକ୍ଟ୍ରିଟି କର୍ଣ୍ଣାଟକର ବିଜେପି ବିଧାୟକ ମୁରୁଗେଶ ନିରାନୀ ଓ ତାଙ୍କ ଭାଇ ସଙ୍ଗମେଶ ଅନୁମନ୍ଥାଙ୍କର ବୋଲି ଜଣାପଡ଼ିଛି। ମୁରୁଗେଶ ନିରାନୀ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ବିସ୍ଫୋରଣ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ହୋଇଛି, ଯାହାକି ଫ୍ୟାକ୍ଟ୍ରିଠାରୁ ଅଧ କିଲୋମିଟର ଦୂରରେ ରହିଛି। ବିସ୍ଫୋରଣ ସମୟରେ ଘଟଣାସ୍ଥଳରେ 7 ଜଣ କାମ କରୁଥିଲେ। 3 ଜଣଙ୍କ ମୃତ୍ୟୁ ଘଟଣାସ୍ଥଳରେ ହୋଇଥିବା ବେଳେ ଆଉ 3 ଜଣଙ୍କର ମୃତ୍ୟୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିବା ଜଣାପଡ଼ିଛି। ଅନ୍ୟ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କୌଣସି ରାଜ୍ୟରେ ପୋଲିସ ମୁଖିଆ ବା ଡିଜିପି ଚୟନ ବରିଷ୍ଠତା ଭିତ୍ତିରେ ହୋଇଥାଏ। ଏଥିରେ ସାଧାରଣତଃ ସେହି ରାଜ୍ୟର ସରକାର ବା ମୁଖ୍ୟମନ୍ତ୍ରୀଙ୍କର ଭୂମିକା ଥାଏ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏ ଦିଗରେ ବିହାର ସରକାର ଆରମ୍ଭ କରିଛନ୍ତି ଏକ ନୂଆ ଅଭିଯାନ। ରାଜ୍ୟରେ ପୋଲିସ ମହାନିର୍ଦ୍ଦେଶକ ଅର୍ଥାତ୍ ଡିଜିପିଙ୍କର ଚୟନ ଏବେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ଲୋକସେବା ଆୟୋଗ ମାଧ୍ୟମରେ ହେବ। ଏଥିପାଇଁ 5 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନାଁ ମଧ୍ୟ ୟୁପିଏସ୍ସିକୁ ପଠାଇଛନ୍ତି ବିହାର ସରକାର।
ବିହାର ନୀତିଶ ସରକାର ନେଇଛନ୍ତି ଏକ ନିଆରା ପଦକ୍ଷେପ। ଏହି ପଦକ୍ଷେପ ହେଉଛି ରାଜ୍ୟର ପୋଲିସ ମୁଖିଆ ବାଛିବାକୁ ନେଇ। ବହୁ ଲୋକଙ୍କୁ ଏହା ଉପରେ ବିଶ୍ୱାସ ହେବ ନାହିଁ, କିନ୍ତୁ ବିହାର ସରକାର ଏହି ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ବିହାର ବର୍ତ୍ତମାନ ଡିଜିପି କୃଷ୍ଣ ସ୍ୱରୂପ ଦ୍ୱିବେଦୀ ଆସନ୍ତା ଜାନୁଆରୀ 31ରେ ଅବସର ନେଉଛନ୍ତି। ତାଙ୍କ ପରେ ନୂଆ ଡିଜିପିଙ୍କ ଚୟନ ରାଜ୍ୟ ସରକାର ନୁହେଁ, ବରଂ ଏଥର ବିହାର ଡିଜିପିଙ୍କର ଚୟନରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସିର ବି ଭୂମିକା ରହିବ। ବିହାର ସରକାର 5 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମ ୟୁପିଏସ୍ସିକୁ ପଠାଇଛନ୍ତି। ୟୁପିଏସ୍ସି ଏହି ନାମରୁ 3ଟି ନାମର ଚୟନ କରି ବିହାର ସରକାରଙ୍କୁ ପଠାଇବେ। ଏହି 3 ଜଣଙ୍କ ମଧ୍ୟରୁ ଜଣଙ୍କୁ ବିହାର ସରକାର ଡିଜିପି କରିବେ। ବିହାର ସରକାର ୟୁପିଏସ୍ସିକୁ ଯେଉଁ 5 ଜଣ ଆଇପିଏସ୍ ଅଧିକାରୀଙ୍କ ନାମ ପଠାଇଛନ୍ତି, ସେମାନେ ହେଲେ ରାଜେଶ ରଞ୍ଜନ, ରାଜେଶ ଚନ୍ଦ୍ରା, ଆର୍ କେ ମିଶ୍ରା, ସୁନୀଲ କୁମାର ଓ ଗୁପ୍ତେଶ୍ୱର ପାଣ୍ଡେୟ। ଏମିତି ତ ଏହି ନାମ ଭିତରେ ସବୁଠୁ ଅଧିକ ଚର୍ଚ୍ଚା ସୁନୀଲ କୁମାରଙ୍କୁ ନେଇ ହେଉଛି। ତେବେ ଏମାନଙ୍କ ମଧ୍ୟରୁ ଯିଏ ବି ବିହାର ପୋଲିସର ମୁଖିଆ ହେବେ, ତାଙ୍କ କାର୍ଯ୍ୟକାଳ ରହିବ 3 ବର୍ଷ। ଏବେ ଦେଖିବା କଥା ଜାନୁଆରୀ 31 ପରେ କିଏ ହେବେ ବିହାରର ନୂଆ DGP। Bureau report, News 18 Odia.
ଶ୍ରୀଲଙ୍କାରେ ଜାରି ରହିଥିବା ରାଜନୈତିକ ସଙ୍କଟର ଅବସାନ। ଗତ ଅକ୍ଟୋବର ମାସରେ ବିବାଦୀୟ ସ୍ଥିତିରେ ମହିନ୍ଦା ରାଜପକ୍ଷେ ପ୍ରଧାନମନ୍ତ୍ରୀ ହେବା ପରେ ଦେଶରେ ସୃଷ୍ଟି ହୋଇଥିଲା ରାଜନୈତିକ ଅସ୍ଥିରତା। ତେବେ ରନିଲ ୱିକ୍ରମସିଂଘେ ପୁଣି ଥରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ପଦକୁ ଫେରିଛନ୍ତି। ତେବେ ଘଟଣାରେ ସଂସଦ ଓ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ସ୍ଥିତି ପୁଣି ସ୍ୱାଭାବିକ ହୋଇଛି। ଗତ ସପ୍ତାହରେ ଧାର୍ଯ୍ୟ ସମୟ ପୂର୍ବରୁ ଶ୍ରୀଲଙ୍କାର ସଂସଦକୁ ଭାଙ୍ଗିଦେବା ବେଆଇନ ବୋଲି ଶ୍ରୀଲଙ୍କାର ସୁପ୍ରିମକୋର୍ଟ ରାୟ ଦେଇଥିଲେ। 20 ମାସ ପୂର୍ବରୁ ସଂସଦକୁ ଭାଙ୍ଗିଦେବା ଅସାମ୍ବିଧାନିକ ବୋଲି କୋର୍ଟ କହିଥିଲେ। ଏହାଫଳରେ ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ଓ ରାଜପକ୍ଷେଙ୍କୁ ଜବରଦସ୍ତ ଝଟକା ଲାଗିଥିଲା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ସଂସଦରେ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିଥିଲେ। ଗତ ମାସରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବରଖାସ୍ତ ଓ ସଂସଦକୁ ଭାଙ୍ଗିଦେବାକୁ ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ଦେଇଥିବା ନିର୍ଦ୍ଦେଶକୁ ବେଆଇନ ଘୋଷଣା କରିଥିଲେ ଶ୍ରୀଲଙ୍କାର ସୁପ୍ରିମକୋର୍ଟ। ଶେଷରେ ଫାଇନାଲରେ ପରାଜୟର ଧାରା ଭାଙ୍ଗିଲେ ପିଭି ସିନ୍ଧୁ। 7ଟି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପରାସ୍ତ ହେବା ପରେ ଶେଷରେ ଗୋଟିଏ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛନ୍ତି ସିନ୍ଧୁ। ଗୁଆଙ୍ଗଝୁରେ ଆୟୋଜିତ ସିଜନ୍ ଏଣ୍ଡିଂ ୱାର୍ଲଡ ଟୁର୍ ଫାଇନାଲ୍ସରେ ଚାମ୍ପିୟନ ହୋଇଛନ୍ତି ସିନ୍ଧୁଙ୍କ। ଏହା ହେଉଛି ଚଳିତ ବର୍ଷର ପ୍ରଥମ ଓ କ୍ୟାରିୟରର ଚତୁର୍ଦ୍ଦଶ ଟାଇଟଲ୍। ପ୍ରଥମ ଭାରତୀୟ ଖେଳାଳି ଭାବେ ସିନ୍ଧୁ ବ୍ୟାଡମିଣ୍ଟନ ୱାର୍ଲଡ ଟୁର୍ ଫାଇନାଲ୍ସରେ ଚାମ୍ପିୟନ ହୋଇଛନ୍ତି।
ସଟଲ କୁଇନ୍ ପିଭି ସିନ୍ଧୁଙ୍କ ନୂଆ ଇତିହାସ। ଗୁଆଙ୍ଗଝୁରେ ଖେଳାଯାଇଥିବା ବ୍ୟାଡମିଣ୍ଟନ ୱାର୍ଲଡ ଟୁର୍ ଫାଇନାଲ୍ସରେ ଚାମ୍ପିୟନ ହୋଇଛନ୍ତି ସିନ୍ଧୁ। ପ୍ରଥମ ଭାରତୀୟ ଖେଳାଳି ଭାବେ ସିନ୍ଧୁ ଏହି ଟାଇଟଲ ହାସଲ କରିଛନ୍ତି। ଫାଇନାଲରେ ସିନ୍ଧୁ 2017 ୱାର୍ଲଡ ଚାମ୍ପିୟନ ଜାପାନର ନୋଜୋମି ଓକୁହାରାଙ୍କୁ 21-19, 21-17 ସେଟ୍ରେ ହରାଇଥିଲେ। ୱାର୍ଲଡ ଟୁର୍ ଫାଇନାଲ୍ସ ଟାଇଟଲ ହେଉଛି ଏହି ବର୍ଷ ସିନ୍ଧୁଙ୍କ ପ୍ରଥମ ଅନ୍ତର୍ଜାତୀୟ ଟାଇଟଲ ଆଉ କ୍ୟାରିୟରର ଚତୁର୍ଦ୍ଦଶ। ଏହି ବିଜୟ ସହ 7ଟି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପରାଜୟର ଧାରା ଭାଙ୍ଗିଛନ୍ତି ସିନ୍ଧୁ। 2018ରେ Sindhu World Badminton Championship, Asian Games, Commonwealth Games, Thailand Open ଓ ଇଣ୍ଡିଆନ୍ ଓପନ୍ ଫାଇନାଲ ଖେଳିଥିଲେ ବି ରନର ଅପ୍ରେ ହିଁ ସନ୍ତୁଷ୍ଟ ହୋଇଥିଲେ। ପୂର୍ବରୁ ଦୁଇଥର ୱାର୍ଲଡ ଟୁର୍ ଫାଇନାଲ୍ସର ଟାଇଟଲ ମୁକାବିଲାରେ ଅବତୀର୍ଣ୍ଣ ହୋଇଥିଲେ ସିନ୍ଧୁ, କିନ୍ତୁ ଦୁଇଥର ଯାକ ସେ ଫାଇନାଲରେ ହାରିଯାଇଥିଲେ। 2017 ଫାଇନାଲରେ ସେ ଆଉ ଜଣେ ଜାପାନୀ ଆକାମେ ୟମାଗୁଚିଙ୍କଠାରୁ ହାରିଥିଲେ। ସିନ୍ଧୁଙ୍କ ପୂର୍ବରୁ ଆଉ କୌଣସି ଭାରତୀୟ season ending badminton World Tour Finals title ଜିତିନଥିଲେ। 2011 ୱାର୍ଲଡ ସୁପର ସିରିଜ୍ ଫାଇନାଲ୍ସରେ ରୌପ୍ୟ ଜିତିଥିଲେ ସାଇନା ନେହୱାଲ। ଆଉ 2009 ସଂସ୍କରଣରେ ମିକ୍ସ ଡବଲ ଫାଇନାଲ ଖେଳିଥିଲେ ଜ୍ୱାଲା ଗୁଟ୍ଟା ଓ ଭି ଦିଜୁ। Bureau report, News 18।
ପର୍ଥରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 4 ୱିକେଟ୍ ହରାଇ 132 ରନ୍ କରିଛି। ଏଥିସହିତ ଅଷ୍ଟ୍ରେଲିଆ ଭାରତଠାରୁ 175 ରନ୍ରେ ଆଗୁଆ ରହିଛି। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 324 ରନ୍ ସଂଗ୍ରହ କରିଥିବା ବେଳେ ତାହାର ଜବାବରେ ଭାରତ ନିଜର ପ୍ରଥମ ଇନିଂସରେ 283ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତର ପ୍ରଥମ ଇନିଂସରେ ଅଧିନାୟକ ବିରାଟ କୋହଲିଙ୍କ ଶତକ ଦଳକୁ ବିପର୍ଯ୍ୟୟରୁ ରକ୍ଷା କରିଥିଲା। କୋହଲି 123 ରନ୍ ଓ ଆଜିଙ୍କ୍ୟ ରାହାଣେ 51 ରନ୍ ସଂଗ୍ରହ କରିଥିଲେ। ତୃତୀୟ ଦିନର ଖେଳ ଶେଷ ବେଳକୁ ଉସ୍ମାନ ଖ୍ୱାଜା 41 ରନ୍ ଓ ଟିମ୍ ପାଇନ୍ 8 ରନ୍ କରି ବ୍ୟାଟିଂ କରୁଛନ୍ତି। ତେବେ ପର୍ଥରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 4 ୱିକେଟ୍ ହରାଇ 132 ରନ୍ କରିସାରିଛି। ଏଥିସହିତ ଅଷ୍ଟ୍ରେଲିଆ ଭାରତଠାରୁ 175 ରନ୍ରେ ଆଗୁଆ ରହିଛି। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 326 ରନ୍ ସଂଗ୍ରହ କରିଥିଲା। ତାହାର ଜବାବରେ ଭାରତ ନିଜର ପ୍ରଥମ ଇନିଂସରେ 183ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତର ପ୍ରଥମ ଇନିଂସରେ ଅଧିନାୟକ ବିରାଟ କୋହଲିଙ୍କର ଶତକ ଦଳକୁ ବିପର୍ଯ୍ୟୟରୁ ରକ୍ଷା କରିଥିଲା। କୋହଲି 123 ରନ୍, ଆଜିଙ୍କ୍ୟ ରାହାଣେ 51 ରନ୍ ସଂଗ୍ରହ କରିଥିଲେ। ତୃତୀୟ ଦିନର ଖେଳ ଶେଷ ବେଳକୁ ଉସ୍ମାନ ଖ୍ୱାଜା 41 ରନ୍ ଏବଂ ଟିମ୍ ପାଇନ୍ 8 ରନ୍ କରି ବ୍ୟାଟିଂ କରୁଛନ୍ତି। ପର୍ଥରେ କୋହଲିଙ୍କ ଶତକ ବଳରେ ଭାରତ ପ୍ରଥମ ପାଳିରେ 283 ରନ୍ କରିପାରିଛି। କିନ୍ତୁ ଏହି ଇନିଂସରେ ଯେଉଁ ସଟ୍ରେ କୋହଲି ଆଉଟ୍ ହେଲେ ତାହାକୁ ନେଇ ବିବାଦ ଆରମ୍ଭ ହୋଇଛି। କୋହଲିଙ୍କ ଏହି ଆଉଟ୍କୁ ନେଇ ଆଇସିସି ଓ ତୃତୀୟ ଅମ୍ପାୟାରଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠିଛି। କ୍ରିକେଟର ହରଭଜନ ସିଂଙ୍କ ସମେତ ଏକାଧିକ କ୍ରିକେଟର ଓ ପ୍ରଶଂସକ ସୋସିଆଲ ମିଡିଆରେ କୋହଲିଙ୍କ ଆଉଟ୍କୁ ନେଇ ପ୍ରଶ୍ନ ବି କରିଛନ୍ତି।
ପ୍ୟାଟ୍ କମିନ୍ସଙ୍କ ଏକ ବଲ୍କୁ ଡ୍ରାଇଭ୍ କରୁଥିବା ବେଳେ ସ୍ଲିପ୍ରେ ହ୍ୟାଣ୍ଡସ୍କମ୍ବ କୋହଲିଙ୍କ କ୍ୟାଚ୍ ଧରିଥିଲେ। ଏହାପରେ ଫିଲ୍ଡ ଅମ୍ପାୟାର କୋହଲିଙ୍କୁ ଆଉଟ୍ ଦେଇଥିଲେ, କିନ୍ତୁ କୋହଲି ତୃତୀୟ ଅମ୍ପାୟାରଙ୍କ ସହାୟତା ନେଇଥିଲେ। ତେବେ ଟେକ୍ନୋଲୋଜି ଏବଂ ଏକାଧିକ କ୍ୟାମେରାରେ ଏଙ୍ଗଲକୁ ପରୀକ୍ଷା ନିରୀକ୍ଷା କରିବା ପରେ ବି ଏହା ସ୍ପଷ୍ଟ ହୋଇନଥିଲା ଯେ ବଲ୍ ମାଟିକୁ ଛୁଇଁଛି କି ନାହିଁ। କିନ୍ତୁ ତୃତୀୟ ଅମ୍ପାୟାର କୋହଲିଙ୍କୁ ଆଉଟ୍ ବୋଲି ନିଷ୍ପତ୍ତି ଶୁଣାଇଥିଲେ।